ନାଇଁ, ଯାହା ହେଇଛି ମୁଁ ଭାବେ ମୋ ଲାଇଫର ମୁଁ କୌଣସି ଜିନିଷ ପ୍ଲାନ୍ କରିକି କରିନାହିଁ ଆଜି ପର୍ଯ୍ୟନ୍ତ। ଫ୍ରମ୍ the very beginning ମୁଁ ହେତୁ ପାଇବା ଦିନରୁ ଗୀତ ଗାଉଛି। ମ୍ୟୁଜିକ୍ ପ୍ରତି ମୋର ରୁଚି ଅଛି। ସ୍କୁଲରେ ପଢ଼ୁଥିଲି, ସ୍କୁଲରେ କମ୍ପିଟିସନ୍ସ ଯେତିକି ଇଣ୍ଟର ସ୍କୁଲ କମ୍ପିଟିସନ୍ସ ହୁଏ ଯାଏ, ସବୁବେଳେ ଫାର୍ଷ୍ଟ ସେକେଣ୍ଡ ଏମିତି ପ୍ରାଇଜ୍ ନେଇକି ଆସେ, ପାଟ୍ରିଓଟିକ୍ ସଙ୍ଗସ୍ ଗାଏ, ନେଇକି ଆସେ। ସ୍କୁଲରେ ସମସ୍ତେ ଜାଣନ୍ତି ମୁଁ ଗାଏ ବୋଲି। ତ ଯାହାର ଲିଜର ପିରିୟଡ଼ ଗୁଡ଼ିକ ମାନଙ୍କରେ ସବୁ କ୍ଲାସ୍ କ୍ଲାସ୍ ଡାକିକି ସାର୍ ମାନେ ଗୀତ ବୋଲାନ୍ତି। ଆଉ ଏମିତି ମୋ ଯାତ୍ରା ଆରମ୍ଭ। ନା ସେତେବେଳେ କୌଣସି ଜିନିଷ ଥିଲା ମୁଣ୍ଡରେ ଯେ ସିଙ୍ଗର ହେବାର ଅଛି। ତାପରେ ମୋର ଯେ ପ୍ରଥମ ଗୁରୁ, ସଙ୍ଗୀତ ଗୁରୁ ବୋଲି ମୁଁ କହିବି, ସେ ହେଉଛନ୍ତି ଶରତ ଚନ୍ଦ୍ର ମହାରଣା। ସେ ତାଳଚେର ଥମାଲ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ଆମ ସ୍କୁଲର ସେ ଆର୍ଟ ଟିଚର ଥିଲେ, ଡ୍ରଇଂ ଟିଚର ଥିଲେ। ତ ସିଏ ଆମ ସ୍କୁଲର ପିଲାମାନଙ୍କୁ ନେଇକି ସବୁ କୋରସ୍ ବନାନ୍ତି। ତ ରେଡ଼ିଓ ଷ୍ଟେସନ ବି ନେଇକି ଆସନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓ। ଆମେ କମ୍ପିଟିସନ୍ସ ପାଇଁ ସେ ଆପ୍ଲାଏ କରନ୍ତି ଏବଂ ଆମେମାନେ ସବୁ ଆସୁ ବୋଲୁ। ତ ସେ ସ୍କୁଲ ଏଜ୍ରେ ହିଁ ମୁଁ ତିନିଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ, ଯେଉଁଟାକି ଡେଲି ଆମେ ଯାଇଛୁ ପ୍ରାଇଜ୍ ଆଣିବା ପାଇଁ ବିଜ୍ଞାନ ଭବନ, ସିରି ଫୋର୍ଟ, ଏସବୁ ଜାଗା ମାନଙ୍କୁ ଯାଇଛୁ। ଆଉ ଫର୍ଷ୍ଟ ଆୱାର୍ଡ଼ ମୋର 82, 84, 82 ବୋଧେ, ଜ୍ଞାନୀ ଜୈଲ ସିଂ ଯେତେବେଳେ ପ୍ରେସିଡେଣ୍ଟ ଥିଲେ। ତାପରେ PV Narasimha Rao ଯେତେବେଳେ ପ୍ରାଇମ୍ ମିନିଷ୍ଟର, ତାଙ୍କ ହାତରୁ ବି ଆମେ ପ୍ରାଇଜ୍ ଆଣିଥିଲୁ। ତ ଏମିତି ମୋ ଜର୍ଣ୍ଣିଟା ଆରମ୍ଭ ହେଲା। ସିଏ ଯାଉ ଯାଉ ଯେତେବେଳେ କଲେଜ ପହଞ୍ଚିଲି, ସେତେବେଳକୁ କଲେଜରେ ଯେତେବେଳେ ଆସିଲି, ସେତେବେଳକୁ କଲେଜରେ ସବୁ ଇଲେକ୍ସନ କ୍ୟାମ୍ପେନିଂ ସବୁ ଥାଏ। ମୁଁ କେବେ ଇଲେକ୍ସନରେ ଠିଆ ହୁଏନି, ବଟ୍ ମୋ ସାଙ୍ଗମାନେ ଯେଉଁମାନେ ଠିଆ ହୁଅନ୍ତି, ତ ସିଏ ସବୁ ମୋତେ ଧରିକି କ୍ଲାସ୍ କ୍ଲାସ୍ ବୁଲି ଗୀତ ବୋଲାନ୍ତି। ତାପରେ କ୍ୟାଣ୍ଟିନରେ ବସିଲେ ଗୀତ ବୋଲା ହେଲା। ତା ଦ୍ୱାରା କ'ଣ ହେଲା, କିଛି ମ୍ୟୁଜିକ୍ ଅଲଗା ପିଲା ବି ଅଛନ୍ତି ଯେଉଁମାନେ ମ୍ୟୁଜିସିଆନ୍ସ, ଯେଉଁମାନେ କିଏ ଭଲ ବଜାଉଛି, କିଏ ଭଲ ଗାଉଛି, ପୁଅ ଝିଅ ସବୁ ଆମେ ଏକାଠି ହେଇକି କ୍ୟାଣ୍ଟିନରେ ଗୋଟେ ଗ୍ରୁପଟା ଆରମ୍ଭ ହେଲା। ତାକୁ ଲିଡ୍ କଲେ ସେଇଠି, ମୁଁ ଅନୁଗୁଳ କଲେଜରେ ପଢ଼ୁଥିଲି ସେଇଠି, ସରୋଜ ସାହୁ ବୋଲି ଜଣେ ଥିଲେ କଟକରୁ, ବହୁତ ବଢ଼ିଆ ଗାଉଥିଲେ, ଏବେ ବି ଅଛନ୍ତି, ବହୁତ ବଢ଼ିଆ ଗାଆନ୍ତି ସେ, ମୁକେଶଙ୍କ ଗୀତ ବହୁତ ବଢ଼ିଆ ଗାଆନ୍ତି। ତ ସିଏ ଆମକୁ ସବୁ ନେଇକି ଗୋଟେ ଗ୍ରୁପ୍ କଲେ, ସଙ୍ଗୀତ ଅର୍କେଷ୍ଟ୍ରା ଗ୍ରୁପ୍ କଲେ। ତାପରେ ସେଇଥିରୁ ଗାଇ ଚାଲିଲୁ, ପଇସା ପାଇଁ ତ ଗାଉନଥିଲୁ ଆମେ, ଗାଇ ଚାଲିଲୁ। ତ ସେଠି ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ ଭଲ ପପୁଲାରିଟି ମିଳିଲା। ତାପରେ କିଛି କଟକ ସାଇଡ଼ର ଲୋକ ଯେଉଁମାନେ ଦେଖିଲେ ସେପଟେ, କିଏ ଅକସ୍ମାତ କେମିତି ଖବର ପାଇଲେ କି ଦେଖିଲେ, ସିଏ ପୁଣି ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ ପୁଣି ଆମର କଟକରେ ଅର୍କେଷ୍ଟ୍ରା ଗ୍ରୁପ୍ ସଙ୍ଗୀତ କରିବା ପାଇଁ। ତ ଆମେ କଟକରୁ ଆସିଲୁ, କାଫଲା ବଜାର ଫର୍ଷ୍ଟ ପ୍ରୋଗ୍ରାମ ହେଉଛି କାଫଲା ବଜାର, କଟକ, କାଳୀ ପୂଜା ଟାଇମ୍। ତ ସେଠି ଯେମିତି ଷ୍ଟେଜ୍ କରିବା କଥା ସେମିତି ଷ୍ଟେଜ୍ କରାହେଲା। ତ ମୁଁ ଗାଇଲି, ଆଉ ସେଇ ସାହିରେ ସ୍ୱରୂପ ନାୟକ ରହୁଥିଲେ। ତ ସିଏ ଘରେ ଥାଇକି ଶୁଣିଲେ ଗୀତ। ତାପରେ ସେ କମିଟି ବାଲା, ତାଙ୍କ ସାହି ଯେହେତୁ, ସେ କମିଟି ବାଲାଙ୍କୁ କହିଲେ ଟିକେ ଡାକିକି ଆଣ, କିଏ ଗାଉଛି ଏସବୁ ଗୀତ। ତାପରେ ମୋତେ ସେତେବେଳେ ମୁଁ ନରେନ୍ଦ୍ର ଚଞ୍ଚଲଙ୍କର ଗାଉଥିଲି, SP ବାଲସୁବ୍ରମଣ୍ୟମଙ୍କର ଗାଉଥିଲି, RD ବର୍ମନଙ୍କ ଗୀତ ଗାଉଥିଲି। ତ ମୋତେ ଡାକିଲେ, ଏଠୁ ଦେଖିଲେ, ଏ ତୁ ଗାଉଥିଲୁ ନା? ନିଶ ଦାଢ଼ି ଉଠେଇନି, ବଢ଼ିଆ ଗାଉଛୁ ତ, ହଉ ଠିକ୍ ଅଛି, ତୋତେ ଗୋଟେ ଫୋନ୍ ନମ୍ବର ଦେଉଛି, ତୁ ମୋତେ ପଛେ ଦେଖା କରିବୁ କହିକି ଗୋଟେ ଫୋନ୍ ନମ୍ବର ଲେଖିଦେଇକି, ତାଙ୍କ ଘରର ଲ୍ୟାଣ୍ଡ ଫୋନ୍, ମୋବାଇଲ ଫୋବାଇଲ ବାହାର ନଥିଲା, ଲ୍ୟାଣ୍ଡ ଫୋନ୍ ନମ୍ବର ଗୋଟେ ଦେଇକି ମୋତେ ବିଦା କରିଦେଲେ, କହିଲେ ଯା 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 ଗାଇବୁ ହେଲା। ଏଣୁ ମୁଁ ପଳେଇ ଆସିଥିଲି। ତାପରେ ଏମିତି ଅପରଚ୍ୟୁନିଟି ପାଇଲି। ତ ମୁଁ କିଛି ପ୍ଲାନ୍ କରିନାହିଁ କି ମୁଁ କୌଣସି ଜିନିଷ ପାଇଁ ଷ୍ଟ୍ରଗଲ୍ କରିନାହିଁ। ମୋତେ ଭଗବାନ ଆପେ ଆପେ ସବୁ ଜିନିଷ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖଞ୍ଜି ଖଞ୍ଜି ଦେଇ ଦେଇ ଯାଇଛନ୍ତି।
ଆଜ୍ଞା, ଏ ମେଲୋଡିଜକୁ ସେତେବେଳେ ଯେତେବେଳେ ଆସିଲେ ଇନକମ୍ ହେଇଯାଉଥିଲା ଭଲ ଇଏ?
ହଁ, ଇନକମ୍ ମାନେ ସେତେବେଳକୁ ବହୁତ କମ୍ ହଉଥିଲା। କମ୍ ହଉଥିଲା। ଦେଖନ୍ତୁ, ଗୀତ ଗାଇବାଟା ହେଉଛି ଗୋଟେ ନିଶା, ମ୍ୟୁଜିକ୍ ହେଉଛି ଗୋଟେ ନିଶା। ଜଣେ ଥରେ ମ୍ୟୁଜିକ୍ ଭିତରେ ପଶିଗଲା ପରେ ସିଏ ତାକୁ ବାହ୍ୟ ଜିନିଷ ଗୁଡ଼ିକ କିଛି ଦେଖାଯାଏନି। ଯେମିତି ଧରନ୍ତୁ, ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି, ମୁଁ ତ ତାଳଚେର ରହୁଥିଲି, କଟକ ଆସିଲି, ସୀତାଲୋ ଗାଇ ସାରିଲି। ଯେମିତି ଗୀତଟା ହିଟ୍ ହେଇଗଲା, ମୋତେ ସ୍ୱରୂପ ନାୟକ କହିଲେ ଯେ ତୋତେ ଯଦି କ୍ୟାରିୟର ବନେଇବାର ଅଛି, ଗୀତ ହିଁ ଗାଇବାର ଅଛି, ତେବେ ତୋତେ କଟକରେ ଆସି ରହିବାକୁ ପଡ଼ିବ। ତୁ ଅପ୍ ଡାଉନ୍ କରିପାରିବୁନି, ଏତେ 120 କିଲୋମିଟର ଡେଲି ଯିବା ଆସିବା ତ କରିପାରିବୁନି, ତୋତେ ଏଇଠି କୋଉଠି ଗୋଟେ ରହିବା ବ୍ୟବସ୍ଥା କର। ତାପରେ ମୁଁ ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଗଲି, ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଜଏନ୍ କଲି। ତାପରେ ଯେମିତି ଗୀତ ସଙ୍ଗୀତ ଅର୍କେଷ୍ଟ୍ରା ଜଏନ୍ କଲି, ରହିବାକୁ ମୋତେ ଗୋଟେ ସେମାନେ ଗୋଟେ ବ୍ୟବସ୍ଥା କରିଦେଲେ, ଗୋଟେ ହୋଟେଲ। ଏବେ ବି ଆପଣ ଦେଖିଥିବେ ନିମଚୌଡ଼ିରେ ଗୋଟେ ହୋଟେଲ ଥିବ, ସାଉଥ ଇଣ୍ଡିଆନ୍ ହୋଟେଲ। ସେ ହୋଟେଲର ଉପରେ ତାଙ୍କର ସବୁ ଷ୍ଟାଫ୍ ରହନ୍ତି। ଆଉ ଛୋଟ ଛୋଟ କେବିନ୍ ଭଳିଆ ସବୁ ହେଇଥାଏ, ତା ଦେହରୁ ଗୋଟେ କେବିନ୍ ମୋତେ କରେଇଦେଲେ। ଆଉ ହୋଟେଲ ଷ୍ଟାଫ୍ ମାନେ ଯେଉଁମାନେ ତଳେ କାମ କରନ୍ତି ହୋଟେଲରେ, ସେମାନେ ସବୁ ଯାଇକି ସେଠି ଶୁଅନ୍ତି।
ତ ମୁଁ ବି ଯାଏ ସେଠି, ଯାଇକି ସେଠି ମୋତେ ବ୍ୟବସ୍ଥା ଯେହେତୁ ସେଠି କରାହେଇଥିଲା, ମୁଁ ସେଠି ରହୁଥିଲି, ଖାଉଥିଲି ଏବଂ ଉପରେ ଶୋଉଥିଲି ଯାଇକି ସେ କେବିନରେ। କେବିନରେ ଭାରି ଅସୁବିଧା ହେଉଥିଲା, ସେ ସବୁ ବହୁତ ଥିଲେ ସେଥିରେ। ତ ମୁଁ ଆସିକି ସେ ଯେଉଁଠି ସେମାନେ ଶୁଅନ୍ତି ସବୁ ସପ ପକେଇକି ସେଇଠି ମୁଁ ବି ଆସିକି ତାଙ୍କରି ସହିତ ଶୋଇଯାଏ। ଏଗୁଡ଼ା ମୋତେ କେବେ କିଛି ଫରକ ପଡ଼େନି। ଆଉ ତାପରେ ଧୀରେ ଧୀରେ ପୁଣି ନିଜେ ଗୋଟେ ରୁମ୍ ନେଲି, ନିଜେ ରୁମ୍ ନେଇକି ଏଠୁ ନିଜେ ରୋଷେଇ କଲି, ଖାଇଲି ଏମିତି। କିନ୍ତୁ ସେଇଟା କେବେ ମୋ ଗୀତକୁ ଇଫେକ୍ଟ କରେନି ସେସବୁ ଜିନିଷ ମୋ ଗୀତ।
ସେତେବେଳେ ଏଇ କନସେପ୍ଟ ଥିଲା ଯେ ପ୍ଲେବ୍ୟାକ୍ ସିଙ୍ଗିଂର ଗୋଟେ କନସେପ୍ଟ ଥିଲା ପୁରା, ମାନେ ଫିଲ୍ମ ପାଇଁ ଆଉ ଇଏ?
କନସେପ୍ଟ ଇନ୍ the sense, ଦେଖନ୍ତୁ, ଜିନିଷ ହେଉଛି କ'ଣ କହିଲେ, ଯେତେବେଳେ ଫର୍ଷ୍ଟ ମୁଁ ଗାଇଲି ଫିଲ୍ମରେ, ଗୀତ ହିଟ୍ ହେଇଗଲା, ମୁଁ ଭାବିଲି ମୁଁ ଷ୍ଟାର ହେଇଗଲି। ଆଉ ଆମେ ଦେଖନ୍ତୁ, ପ୍ରାୟ ଲୋକମାନେ ବି ସେୟା ଭାବନ୍ତି।
ହୁଁ ହୁଁ
ଯେଉଁମାନେ କ୍ୟାରିୟର ବନାଇବା ପାଇଁ ଚାହାନ୍ତି, ସେ ଭାବନ୍ତି ମୋତେ ଗୋଟେ ଅପରଚ୍ୟୁନିଟି ମିଳନ୍ତା ଆଉ ମୁଁ ଗାଆନ୍ତି, ମୋ ଗୀତ ହିଟ୍ ହେଇଯାନ୍ତା, ମୁଁ ଷ୍ଟାର ହେଇଯାନ୍ତି, ଲୋକ ମୋତେ ଚିହ୍ନନ୍ତେ, ମୁଁ ୱେଲ୍ ସେଟଲ୍ଡ ହୁଅନ୍ତି, ମୋ ପାଖରେ ସବୁ ଜିନିଷ ଆସିଯିବ, ଯେମିତିକି ମୋ ପାଖରେ ପଇସା ଆସିଯିବ, ରିଚେସ୍ ଆସିଯିବ, ମୋର ଗାଡ଼ି ହେଇଯିବ, ଘର ହେଇଯିବ, ଗୋଟେ ଷ୍ଟାର ମାନେ ଯେମିତି ଦେଖାଯାଆନ୍ତି ସେମିତି।
ହୁଁ ହୁଁ
ବଟ୍ ଏଇଟା ଗୋଟେ ଓଭରନାଇଟ୍ ଆସେନି ଏ ଜିନିଷ। ସେଇଟା ମୁଁ ଭାବିନଥିଲି।